କେମିତି ବାହାରେ ନେଟ୍ ରନ୍ ରେଟ୍? ଏବେ ବି ଆଇପିଏଲରେ ବଡ଼ ବଡ଼ ଟିମ୍ ବିଗାଡ଼ିବ ଖେଳ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଆଇପିଏଲ୍ 2023ର ଲିଗ୍ ମ୍ୟାଚ୍। ଚଳିତ ଥର ଏହାର ଲିଗ୍ ପର୍ଯ୍ୟାୟ ବେଶ୍ ରୋମାଞ୍ଚକ ରହିଥିଲା। ବର୍ତ୍ତମାନ ଅପେକ୍ଷା ଫାଇନାଲ ମ୍ୟାଚ୍। ହେଲେ ଏହା ପୂର୍ବରୁ ଅଗ୍ନି ପରୀକ୍ଷା ଦେବେ କିଛି ଟିମ୍। କିଏ ପ୍ଲେଅଫ୍କୁ ପ୍ରବେଶ କରିବା, ତାକୁ ନେଇ ଏବେ ଅଙ୍କ କଷା ଜାରି ରହିଛି। ଏବେ ଯାଏ 18 ପଏଣ୍ଟ ସହ ଗୁଜରାଟ ଟାଇଟାନ୍ସ ଏକମାତ୍ର ଟିମ୍ ଭାବେ ପ୍ଲେଅଫ୍ର ଯୋଗ୍ୟତା ହାସଲ କରିସାରିଛି। ତେବେ ଆପଣମାନଙ୍କ ନିଶ୍ଚୟ ପ୍ରଶ୍ନ ଆସୁଥିବ, କ'ଣ ଏହି ରନ୍ ରେଟ୍? ଏହା କେମିତି ବାହାରେ? ନେଟ୍ ରନ୍ ରେଟ୍ ବାହାର କରିବା ପାଇଁ କୌଣସି ଦଳର ବ୍ୟାଟିଂ ରନ୍ ରେଟ୍କୁ ବୋଲିଂ ରନ୍ ରେଟ୍ ସହ ମାଇନସ୍ କରାଯାଇଥାଏ। ଧରି ନିଅନ୍ତୁ, ବେଙ୍ଗଲୁରୁ ଦଳ ହାଇଦ୍ରାବାଦ ବିପକ୍ଷରେ 20 ଓଭରରେ 200 ରନ୍ କରୁଛି। ପରେ ବୋଲିଂ କରି 20 ଓଭରରେ 120 ରନ୍ ବ୍ୟୟ କରିଛି। ତେଣୁ ଏଠାରେ ବେଙ୍ଗଲୁରୁର ରନ୍ ରେଟ୍ 4 ହେବ, କାରଣ 20 ଓଭରରେ 200 ରନ୍ କଲେ ବ୍ୟାଟ୍ ରନ୍ ରେଟ୍ 10 ରହିବ। ସେହିପରି 120 ରନ୍ ବ୍ୟୟ କଲେ ବୋଲିଂ ରନ୍ ରେଟ୍ 6 ହେବ। ଅର୍ଥାତ୍ 10ରୁ 6 ମାଇନସ୍ କରିବା ପରେ ରନ୍ ରେଟ୍ ବାହାରିଥାଏ। ଯଦି କୌଣସି ଟିମ୍ ନିର୍ଦ୍ଧାରିତ ଓଭର ପୂର୍ବରୁ ଅଲ୍ ଆଉଟ୍ ହୋଇଯାଉଛି, ତେବେ ଏହାର ରନ୍ ରେଟ୍ କାଲକୁଲେସନ୍ ତାହାର ନିର୍ଦ୍ଧାରିତ ଓଭର ଉପରେ ହିଁ ହୋଇଥାଏ।